ଡୋରି ଲଗାଇଲେ ଜଗନ୍ନାଥ, ପ୍ରତୀକ ସିଂଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାରେ ପ୍ରତୀକ ସିଂ। ପୁରୀ ଜିଲ୍ଲାରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି, ଯେଉଁଥିରେ ପ୍ରତୀକ ସିଂଙ୍କୁ ମଧ୍ୟ ବଦଳି କରାଯାଇଛି। ବଦଳିରେ ପ୍ରତୀକ ସିଂଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ସମସ୍ତେ ପ୍ରତୀକ ସିଂଙ୍କୁ ନେଇ ବଡ଼ ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁ, ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। 17 ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ପିନାକ ମିଶ୍ର ହେଲେ ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି। ପୁରୀ ଏସ୍ପି ଭାବରେ ଦାୟିତ୍ୱ ନେବେ ପ୍ରତୀକ ସିଂ। ସେହିପରି ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଥିବା ବେଳେ ଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପୋଲିସ ପ୍ରୋଭିଜନିଂ ଦାୟିତ୍ୱ ମିଳିଛି। ଗଜଭିଏ ସତୀଶ କୁମାର IG Special Armed Police, Sanjay Kaushal IG EOW, Abinash Kumar ନିର୍ଦ୍ଦେଶକ State Crime Record Bureau, Satyajit Nayak DIG Central Range, Parmar Smith Purushottam Das SP Crime Branch, Vivekananda Sharma ଖୋର୍ଦ୍ଧାର ଏସ୍ପି ଭାବରେ ବଦଳି ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କିଏ କେଉଁ ଜିଲ୍ଲାର ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୁରୀ ଏସ୍ପି ଭାବରେ ପ୍ରତୀକ ସିଂ, ବାଲେଶ୍ୱର ଏସ୍ପି ଭାବରେ ପ୍ରତ୍ୟୁଷ ଦିବାକର, କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବିନୀତ ଅଗ୍ରୱାଲ, କ୍ରାଇମବ୍ରାଞ୍ଚ ଏସ୍ପି ଭାବରେ ସ୍ମିତ ପରମାର, ଖୋର୍ଦ୍ଧା ଏସ୍ପି ଭାବରେ ବିବେକାନନ୍ଦ ଶର୍ମା, ଝାରସୁଗୁଡ଼ା ଏସ୍ପି ଭାବରେ ଜି ରେଡ୍ଡି ରାଘବେନ୍ଦ୍ର, ଜଗତସିଂହପୁର ଏସ୍ପି ଭାବରେ ଅଙ୍କିତ କୁମାର ବର୍ମା, ନୂଆପଡ଼ା ଏସ୍ପି ଭାବରେ ଅମୃତପାଲ ସିଂ ଏବଂ ସୁନ୍ଦରଗଡ଼ ଏସ୍ପି ଭାବରେ ଅମୃତପାଲ କୌର ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.